ମୁଁ ଲକ୍ଷ୍ମୀକାନ୍ତ ସେଠୀ, ଅତିରିକ୍ତ ଶାସନ ସଚିବ, ଓଏସଆରଟିସି, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଗ୍ରାମାଞ୍ଚଳ ପରିବହନ ପାଇଁ ଇଏ ଗୋଟେ ବିଧିବଦ୍ଧ କମିଟି, executive committee, nodal committee of district। ଏଥିରେ ବସ୍ ଚଳାଚଳ ଉପରେ ଟାଇମ ଟେବଲ, ରୁଟ୍ ଆଉ ଗ୍ରିଭାନ୍ସ ଏସବୁକୁ ନେଇକି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଏ ମିଟିଂଟା କରିଥାଉ। ଜିଲ୍ଲାପାଳ ଯେହେତୁ ନାହାନ୍ତି, ଆମର ଅତିରିକ୍ତ ଜିଲ୍ଲାପାଳ ଥିଲେ। ସମସ୍ତ ଷ୍ଟେକ୍ ହୋଲ୍ଡର, ଯୋଉଥିରେ ପ୍ରାଇଭେଟ ଓନର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଠୁ ଅନ୍ୟ ସଦସ୍ୟମାନେ, ଆମର ଅଫିସର ମାନେ, ସମସ୍ତ ବିଏଲଏଫ, ଅନ୍ୟ ସବୁ ଟିମ୍ ମାନେ ଥିଲେ। ତାଙ୍କର ବିଭିନ୍ନ ପ୍ରକାର ସଜେସନ ଦେଇଛନ୍ତି। ସେ ସଜେସନକୁ ନେଇକି ଏଇଟା ହେଲା executive committee of a district। ୟା ଉପରେ ଗୋଟେ କମିଟି ଅଛି, ତାକୁ executive committee of the state, ତା ଉପରେ ରହୁଛି ଷ୍ଟିୟରିଂ କମିଟି। ତ ଆମର ପର୍ଯ୍ୟାୟକ୍ରମେ ଏଇ କମିଟି ବୈଠକ ହଉଛି। ୟା ପୂର୍ବରୁ ଚାରି ପାଞ୍ଚଟି ଜିଲ୍ଲାରେ ହେଇସାରିଲାଣି। ଆମେ ୟାର ବି ବୈଠକ କଲୁ। ବିଭିନ୍ନ କମେଣ୍ଟ ସବୁ ଆସିଛି, ଆପଣମାନେ ସେ ମିଟିଂ ମାଧ୍ୟମରେ ଶୁଣିଥିବେ। ତାକୁ ଦେଖିକି ଲକ୍ଷ୍ୟ କରିବା ଏବଂ ଏ ହେଲା ୱେଲଫେୟାର କଣ୍ଟ୍ରି, ଏଠି ସମସ୍ତଙ୍କର ୱେଲଫେୟାର ଦେଖିକି ଚାଲିବାକୁ ପଡିବ। ୟାକୁ ଆଧାର ରଖିକି ୟାର କାର୍ଯ୍ୟ ପଦ୍ଧତି ଆଗାମୀ ଦିନରେ ତିଆରି କରାଯିବ।
ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ ହଉଛି ଯେ ଆମର ଯୋଉ ବସ୍ ଚାଲିଛି, ସେ ବସ୍କୁ ଆଉ କଣ ଚେଞ୍ଜେସ୍ ଦରକାର, ରୁଟରେ କିଛି ପରିବର୍ତ୍ତନ ଦରକାର କି ବା ନୂଆ ଆଡିସନ କିଛି ଦରକାର କି?
ସାର୍, ଅଭିଯୋଗ ଯୋଉ ଆସିଲା, ଗୋସାଣୀ ବ୍ଲକର ବସ୍ ଫରେଷ୍ଟ ଗେଟ୍ ଅଟକି ରହୁଛି, ଯାହାଫଳରେ କଲେଜ ଛାତ୍ରଛାତ୍ରୀ ବହୁ ଅସୁବିଧା।
ସେ ବାବଦରେ ଆପଣ କହିଲେ, ଏଟା ତ ପବ୍ଲିକ ଫୋରମ, ସମସ୍ତଙ୍କର କହିବାର ଅଧିକାର ଅଛି। ଆଉ ମିଟିଂ ଡକା ହେଇଛି ବି ଶୁଣିବା ପାଇଁ। ଶୁଣିଲା ପରେ ଯୋଉଟା ନିର୍ଯାତ ଭାବେ ଆକୁରେଟଲି, ରିଏଲିଷ୍ଟିକ ମ୍ୟାନରରେ କରାଯାଇ ପାରିବ, ତା ବ୍ୟବସ୍ଥା କରାହବ।
ଚାଲିବ ନା ନାଇଁ?
ନା, ଏଇଠି ହଠାତ୍ ଆନ୍ସର ଦେବାଟା ସମ୍ଭବ ନୁହେଁ। ଆପଣଙ୍କ କଥା ଶୁଣାଗଲା, ଦେଖିଲା ପରେ ଡିସିସନ ନିଆଯିବ, ତାର ଇସ୍ୟୁ ଅଛି। ଆମେ ମୋହନାର 11ଟା ପଞ୍ଚାୟତରେ ବି ଆମର ଗାଡି ଚାଲି ପାରୁନି, ସେଥିପାଇଁ ଆମେ ଦୁଃଖିତ। ୟାର ବି ପ୍ଲାନ କରୁଛୁ। ସେ ଜିଲ୍ଲା, ସେ ବ୍ଲକରେ ଆପଣ ଶୁଣିଲେ, ସେଠି ଛୋଟ ଛୋଟ ବସ୍ ଦରକାର। ଆମର ସବୁ 9.5 ବା 9 ମିଟରର ବସ୍, ତାଠୁ ଛୋଟ ବସ୍ ଆମ ପାଖରେ ନାହିଁ। ତାକୁ ନେଇକି ବ୍ୟବସ୍ଥା କରାଇବାକୁ ପଡିବ। ତାର ଗୋଟେ ବିଧିବଦ୍ଧ ବ୍ୟବସ୍ଥାର ସିଦ୍ଧାନ୍ତ ମୁଁ ନେଇପାରିବିନି। ତା ପାଇଁ ଡିସ୍କସନ ଫୋରମ ଅଛି ଆଉ ସେ ଡିସିସନ ନେବା ପାଇଁ ବି ଅଥରାଇଜ ଟିମ୍ ଅଛନ୍ତି। ଆଜ୍ଞା, ଆମର ବ୍ୟବସ୍ଥାରେ ଅଛି, ଯାହା ବି କରିବା ସରକାରଙ୍କୁ ନୋଟିସ ଆକାରରେ, ପେପର ଆକାରରେ, ଆଡଭର୍ଟାଇଜମେଣ୍ଟ ଆକାରରେ ପ୍ରତ୍ୟେକ ଜିନିଷ ଛପା ହେଇଛି। ସମସ୍ତଙ୍କୁ ଅନୁରୋଧ ଯେ ସେଇ କାଗଜ ଗୁଡିକ ପଢନ୍ତୁ, ଦେଖନ୍ତୁ, କୋଉ ଦିନ କଣ ଛପା ହେଲା ସେ ଦେଖନ୍ତୁ। ଆଉ ଜଣେ ଦେଖି ସାରିଲା ପରେ କିଏ କଣ କହିବେ, ସେଟା ଅପିନିଅନ ଭେରି କରିବ। ହଉଛି 314ଟି ବ୍ଲକରେ ପ୍ରପର ବସଷ୍ଟାଣ୍ଡ ତିଆରି ହବାର ସରକାର ବିଧି ବ୍ୟବସ୍ଥା ରଖିଛନ୍ତି ଆଉ ସେ ବାବଦରେ ଆମର କାର୍ଯ୍ୟକ୍ରମ ଚାଲିଛି। କିଛି ଜାଗାରେ ଅଲରେଡି 130 ପାଖାପାଖି ବ୍ଲକ ମାନଙ୍କରେ ବସଷ୍ଟାଣ୍ଡ ହେଇସାରିଲାଣି ଆଉ 55ଟି ବସଷ୍ଟାଣ୍ଡ ଅଲରେଡି ଇନାଗୁରେସନ ହେଇସାରିଛି। ଆସ୍ତେ ଆସ୍ତେ ଏ କାମ ଆଗକୁ ଯାଉଛି।
ମୋ ନାଁ ତନ୍ମୟ ପ୍ରଧାନ। ଆକ୍ଚୁଆଲି ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଗଜପତି ଜିଲ୍ଲାରେ ଅଛି। ତ ମୋର କହିବାର କଥା ଏଇଆ ଯେ ଆଜି ଗୋଟେ ବହୁତ ଭଲ ମିଟିଂ ଥିଲା ଯେ ଏତେ ଦିନ ହେଲା ଲକ୍ଷ୍ମୀ ବସ୍ ଚାଲିଥିଲା, ତାର ରିଭ୍ୟୁ ମିଟିଂ ଗୋଟେ district level nodal review meeting ଥିଲା। ସେ ମିଟିଂରେ ଆମର ସମସ୍ତ ପ୍ରକାର କଥା ହେଲେ। ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ଲକ୍ଷ୍ମୀକାନ୍ତ ସାର୍ ଆସିଥିଲେ। ସେ ବିଷୟରେ କହିଲେ ଯେ ଆକ୍ଚୁଆଲି ଆମର ସାତଟା ବ୍ଲକରେ 26 ଟାୟାର 1 ବସେସ୍ ଚାଲିଛି ଏବଂ ତା ଭିତରୁ ଦୁଇଟା ବସେସ୍ ସ୍ପେୟାର ରହୁଛି। ଆମର ଟୋଟାଲ୍ 28 ବସେସ୍ ସମସ୍ତ ରୁଟ୍କୁ ଆମେ ଦେଉଛୁ। ଯେହେତୁ ଆର ରୁଟ୍ ପରମିଟ୍ ବହୁତ ପୂର୍ବରୁ ହେଇଥିଲା, ତେଣୁ ଆମେ ଚାହୁଁଛୁ ଯେ ସବୁ ଜିପି, ସବୁ ବ୍ଲକକୁ ଟଚ୍ କରିବ ଯେମିତି ଏବଂ ଆମର ମୋଟୋ ଏଇଆ କି ଆମ ଲକ୍ଷ୍ମୀ ବସ୍ ସାହାଯ୍ୟରେ ସମସ୍ତେ ବେନିଫିଟ୍ ପାଆନ୍ତୁ। ଆକ୍ଚୁଆଲି ଆଜିର ମିଟିଂ ସେ ଟପିକ୍ ଥିଲା, ସେ ମିଟିଂର ସଲ୍ୟୁସନ୍ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ମିଳିବ।